ମଣିପୁରରେ ହିଂସା ରୋକିବାକୁ କେଉଁ ପଦକ୍ଷେପ ନିଆଯାଇଛି? ପୁନଃଥଇଥାନ ପାଇଁ କଣ କରିଛନ୍ତି ସରକାର? ମଣିପୁର ସ୍ଥିତି ନେଇ ଉଦବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଷ୍ଟାଟସ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ଜୁଲାଇ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଳ୍ପସଂଖ୍ୟକ କୁକି ସମ୍ପ୍ରଦାୟକୁ ସେନା ସୁରକ୍ଷା ଏବଂ ସେମାନଙ୍କୁ ଆକ୍ରମଣ କରୁଥିବା ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ଏନ୍ଜିଓ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ସେପଟେ ରାଜ୍ୟରେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି। ସେପଟେ ମଣିପୁରରେ ପୁଣି ହିଂସା ତେଜିଛି। ବିଷ୍ଣୁପୁର ଜିଲ୍ଲାର ଖୋଇଜୁମତାବି ଗ୍ରାମରେ ହିଂସାରେ 3 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 5। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଜଗୁଆଳି ଭାବେ କାମ କରୁଥିବା 3 ଜଣଙ୍କୁ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଆହତଙ୍କୁ ଇମ୍ଫାଲର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ତେଣେ ମଙ୍ଗପୁକି ଜିଲ୍ଲା ଅନ୍ତର୍ଗତ ଜାତୀୟ ରାଜପଥ 2ରେ କୁକିଙ୍କ ଦୁଇ ସଂଗଠନ ସଂଯୁକ୍ତ ଜନସାମୁଖ୍ୟ ବା ୟୁପିଏଫ୍ ଏବଂ କୁକି ଜାତୀୟ ସଂଗଠନ ବା କେଏନ୍ଓ ପକ୍ଷରୁ କରାଯାଇଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ବୋଲି ଦୁଇ ସଂଗଠନ ପକ୍ଷରୁ ବିବୃତ୍ତି ଦିଆଯାଇଛି। ମଣିପୁରରେ NH 2 ଏବଂ NH 37 ରହିଛି। NH 2 ରାଜ୍ୟର ଲାଇଫ୍ ଲାଇନ୍ ହୋଇଥିବାରୁ ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଗୁରୁତର ସମସ୍ୟା ଉପୁଜିଥିଲା। ଗତ ମେ 3 ତାରିଖରେ ଆଦିବାସୀ ମାନ୍ୟତା ଦାବିରେ ମୈତେଇ ସମ୍ପ୍ରଦାୟର ଆନ୍ଦୋଳନ ପରଠୁ ହିଁ ରାଜ୍ୟରେ ହିଂସା ଥମିବାର ନାଁ ନେଉନି। ରାଜ୍ୟରେ ମୈତେଇ ସଂଖ୍ୟା 53% ଥିବାବେଳେ ନାଗା ଓ କୁକିଙ୍କ ସଂଖ୍ୟା ହେଉଛି 40%।